ଲ୍ୟାଣ୍ଡ କଲା ସମୟରେ ବି ଗୋଟେ ବି ଆବାଜ ଆସିଲା, ଆମେ ଟିକେ ଭୟଭୀତ ହେଇଯାଇଥିଲୁ।
There was a technical issue with the left engine. We had to, because of that, we had to come back as soon as possible.
Bhubaneswar ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି ପାଇଁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ଏବଂ ଯାତ୍ରୀମାନେ ବେଶ ହଇରାଣ ହରକତ ହୋଇଛନ୍ତି। ଆଲୋଚନା କରିବା, ଜଣେ ଯାତ୍ରୀ ଫେରୁଛନ୍ତି, ତାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଏ ଫ୍ଲାଇଟ୍ରେ ଆପଣ କୁଆଡ଼େ ଯାଉଥିଲେ, କ'ଣ ସମସ୍ୟା ହେଲା?
ଆଜ୍ଞା, ମୁଁ ମ୍ୟାନକାଇଣ୍ଡରେ RSM ଅଛି। ମୋର ମିଟିଂ ଥିଲା 10:30ରେ, ତେଣୁ ମୁଁ ଦିଲ୍ଲୀ ଯାଉଥିଲି। 7:50ରେ ମୋ ଫ୍ଲାଇଟ୍ ଥିଲା। ଆମେ ବି ଅଲରେଡ଼ି ଫ୍ଲାଇଟ୍ 10-15 ଟେକଅପ୍ କରିଯାଇଥିଲା। 10-15 ମିନିଟ୍ ପରେ ସେ ଆନାଉନ୍ସ କଲେ ଯେ ଲେଫ୍ଟ ସାଇଡ଼୍ ଇଞ୍ଜିନ୍ ଡ୍ୟାମେଜ୍ ଅଛି ବୋଲି, ଟେକ୍ନିକାଲ ଇସ୍ୟୁ ଦେଖାଉଛି, କାମ କରୁନି। ତେଣୁ ସେ ପୁଣି ରିଟର୍ନ କରିବା ପାଇଁ କହିଲେ ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ। ସେ ଲ୍ୟାଣ୍ଡ କଲା ସମୟରେ ବି ଗୋଟେ ବି ଆବାଜ ଆସିଲା, ଆମେ ଟିକେ ଭୟଭୀତ ହେଇଯାଇଥିଲୁ। ଯାହା ହଉ ଉପସ୍ଥିତ ବୁଦ୍ଧି ଦ୍ୱାରା କ୍ୟାପ୍ଟେନ୍ର ଠିକ୍ରେ ଲ୍ୟାଣ୍ଡ କଲା ଏବଂ ଆମେ ସବୁ ସୁରକ୍ଷିତରେ ଏବେ।
କେତେବେଳେ ବାହାରିଥିଲା ବିମାନଟି, କେତେବେଳେ ପହଞ୍ଚିଥାନ୍ତା, ବର୍ତ୍ତମାନ ଷ୍ଟାଟସ୍ କ'ଣ ଆଜ୍ଞା?
7:50ରେ ଥିଲା, ଏଠୁ ବାହାରିଥିଲା ଓ 9ଟାରେ ସେ ପହଞ୍ଚିଥାନ୍ତା। 9ଟା 10 ନା 15 ଏମିତି ଥିଲା ଟାଇମ୍, ପହଞ୍ଚିଥାନ୍ତା। କିନ୍ତୁ ଏଇ ଟେକ୍ନିକାଲ ପ୍ରୋବ୍ଲେମ୍ ସେ କହୁଛନ୍ତି ଯେ କିଛି ତ କିଛି ଜଣାପଡ଼ୁନି, କିନ୍ତୁ ଗୁରୁତର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା।
ଏବେ ବର୍ତ୍ତମାନ କ'ଣ ହେଲା, ଆପଣ ପୁଣି ବାହାରି ଆସିଲେ, ଏତେ ତ ଅନ୍ୟ ଏକ ଫ୍ଲାଇଟ୍ ଦେଇଥାନ୍ତେ, ଆପଣ ଯାଇଥାନ୍ତେ।
ନାଇଁ, କନେକ୍ଟିଂ ଫ୍ଲାଇଟ୍ ଥିଲା, ତେଣୁ ମୋର ମିଟିଂ ଥିଲା 10:30ରେ, ତେଣୁ ମୁଁ ତ ଆଉ ଜଏନ୍ କରିପାରିବିନି ମିଟିଂରେ। ସେ 4ଟା 5ଟାରେ ପହଞ୍ଚିବ, ତେଣୁ ମୁଁ ବାଧ୍ୟ ହେଇକି କ୍ୟାନସଲ୍ କଲି। ମାନେ କୁହନ୍ତୁନି, ବହୁତ ମାନେ ଟେନସନ୍ ଲାଗିଲା। ମୋର ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା, ବଜେଟ୍ ମିଟିଂ ଥିଲା, ତେଣୁ ବାଧ୍ୟ ହେଇକି ମୁଁ କ୍ୟାନସଲ୍ କରୁଛି, ଯାଇପାରୁନି। କମ୍ପାନୀକି ବି ଜଣେଇଲି, ସେ କହିଲେ କ୍ୟାନସଲ୍ କରିଦିଅ ବୋଲି।
ତୁରନ୍ତ କିନ୍ତୁ କୌଣସି ବିମାନ ଯୋଗାଇ ପାରିଲାନି ଇଣ୍ଡିଗୋ?
କିଛି ନାହିଁ, ତୁରନ୍ତ ହେଲାନି। ସେ ଯାହା କହିଲେ କନେକ୍ଟିଂ ଫ୍ଲାଇଟ୍ ରାୟପୁର କି କାଲକାଟା ଏଇସବୁ କହିଲେ। ତେଣୁ ଗୋଟିଏ ଦିନ ତ ପୁରା ୱେଷ୍ଟ ଯିବ, ତେଣୁ ସେଇଥିପାଇଁ ଆମେ କ୍ୟାନସଲ୍ କଲୁ ସବୁ। ଆଉ ଭଲରେ ସବୁ ପହଞ୍ଚିଲୁ, ମାନେ ଲ୍ୟାଣ୍ଡ କଲା ବହୁତ।
କେତେ ଯାତ୍ରୀ ରହିଥିଲେ ବିମାନରେ?
ମିନିମମ୍ 180ରୁ 200 ବୋଧେ ଲୋ ଯାତ୍ରୀ ହେବେ, 180ରୁ 200 ଥିଲେ।
ବିଲକୁଲ 200 ଯାତ୍ରୀ ହଇରାଣ ହୋଇଛନ୍ତି ଏବଂ ବିମାନ ଯେତେବେଳେ ଉଡ଼ାଣ ଭରିବା ଥିଲା, କିଛି ବାଟ ଆକାଶ ମାର୍ଗରେ ଏଭଳି ଏକ ଯାନ୍ତ୍ରିକ ତ୍ରୁଟି ଦେଖିଥିଲେ ପାଇଲଟ ଏବଂ ଫଳରେ ଫେରାଇଥିଲେ। କିନ୍ତୁ ଏଥିରେ ଯାତ୍ରୀଙ୍କୁ ବେଶ ସମସ୍ୟାର ସମ୍ମୁଖୀନ ହୋଇଛି। ଆପଣ କୁଆଡ଼େ ଯାଉଥିଲେ, ପୁଣି ଫେରିଲେ?
ଆମେ ଆଜ୍ଞା ଦିଲ୍ଲୀ ଯାଉଥିଲୁ, ମେଡ଼ିକାଲ କେସ୍ରେ ମୁଁ ଯାଉଥିଲି, ବୁଝିପାରୁଛନ୍ତି। ଆଉ ହଠାତ୍ ଫ୍ଲାଇଟ୍ ବି ଟେକଅପ୍ କରିଯାଇଥିଲା, ଆମର ଟାଇମ୍ ଅନୁସାରେ ଟେକଅପ୍ କରିଥିଲା। ତାର 15 ମିନିଟ୍ ଉଡ଼ିବା ପରେ ଫ୍ଲାଇଟ୍ରେ ଲେଫ୍ଟ ସାଇଡ଼୍ରୁ ଗୋଟେ ଆବାଜ ଆସିଲା, ମାନେ ଆମ ଟିକେଟ୍ ଲେଫ୍ଟ ସାଇଡ଼୍ରୁ ଗୋଟେ ଆବାଜ ଆସିଲା, ଯାହାଦ୍ୱାରା ଗୋଟେ ଭୟ ବାତାବରଣ ସୃଷ୍ଟି ହେଲା। ତାପରେ ସେ ବି ଆଶ୍ୱାସନା ଦେଲେ କିଛି ନାହିଁ, ଆମେ ଏମର୍ଜେନ୍ସିରେ ସେ ଓହ୍ଲେଇଲେ। ଜଗନ୍ନାଥଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଭଲରେ ପଳେଇ ଆସିଛୁ।
ମନରେ ସେତେବେଳେ ଭୟ ହେଲା କି ଯେତେବେଳେ ବିମାନ ଆପଣ ଆକାଶ ମାର୍ଗରେ ଥିବ?
ଭୟ ତ ଲାଗିବ, ଆମେ 1000 ଫୁଟ ଉପରେ ଉଡ଼ୁଥିଲେ ଥିଲୁ, ତ ଭୟ ତ ଆଜ୍ଞା ଲାଗିବ।
ବିଲକୁଲ ଫ୍ଲାଇଟ୍ ନମ୍ବର 6E2202, ଏ ଯେଉଁ A321 ଯେଉଁ ରହିଛି, ଅଭିଜିତ ମହାପାତ୍ରଙ୍କ ନାଁରେ ଟିକେଟ୍ ରହିଛି, ଏହି ବିମାନରେ ସେ ଉଡ଼ାଣ ଭରିଥିଲେ। କିନ୍ତୁ ଉଡ଼ାଣ ଭରିବାର କିଛି ସମୟ ପରେ ଯେତେବେଳେ 1000 ଫୁଟ ଉଚ୍ଚରେ ରହିଥିଲା ବିମାନ, ସେହି ସମୟରେ ହିଁ ଏଭଳି ଭାବରେ ଏକ ସମସ୍ୟା ଉପୁଜିଥିଲା, ଯାହାଫଳରେ ଯାତ୍ରୀମାନେ ବେଶ ଭୟଭୀତ ହୋଇଥିଲେ। ନିହାତି ଭୟଭୀତ ହେବା ସ୍ୱାଭାବିକ, କାହିଁକିନା ଯେଉଁଭଳି ଭାବରେ ଆକାଶ ମାର୍ଗରେ ଏଭଳି ପରିସ୍ଥିତି ଉପୁଜିବ ଏବଂ ବିମାନ ଉପରେ ଉଡ଼ୁଥିବ, ସେହି ସମୟରେ ଯେତେବେଳେ ଏଭଳି ଏକ ଘଟଣା ଘଟିବ, ସମସ୍ତେ ଆତଙ୍କିତ ହେବା, ସମସ୍ତେ ଭୟଭୀତ ହେବା ସ୍ୱାଭାବିକ କଥା। ଆମ ସହିତ ତ୍ରିନାଥ ଲେଙ୍କା ମଧ୍ୟ ରହିଛନ୍ତି, ଯିଏକି ଏଥିରେ ଏଇ ବିମାନରେ ଉଡ଼ାଣ ଭରିଥିଲେ ଏବଂ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲେ। ସାର୍, ନିହାତି ୟା ପୂର୍ବରୁ ମଧ୍ୟ ଅନେକ ଥର ଏଇଭଳି ଭାବରେ ଏମର୍ଜେନ୍ସି ଲ୍ୟାଣ୍ଡ ହେଇଛି, କିନ୍ତୁ ଏଠି ନିହାତି ମନ ଭିତରେ ଭୟ ଥିବ ନା ଯେତେବେଳେ ଆକାଶ ମାର୍ଗରେ ଉଡ଼ାଜାହାଜ ଉଡ଼ୁଛି, ସେହି ସମୟରେ ଏଭଳି ଏକ ସୂଚନା ଆପଣ ପାଇଲେ?
ଦେଖନ୍ତୁ, ଇଏ ମୋ ସହିତ ଗୋଟେ ସେକେଣ୍ଡ ଟାଇମ୍ ହେଇଗଲା। କାରଣ ଥରେ ବାଙ୍ଗାଲୋରରୁ ଫେରୁଥିଲି ଭୁବନେଶ୍ୱର ସେମ୍ ଇଣ୍ଡିଗୋରେ, ସେଭଳିଆ କିଛି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୋତେ ରାତିରେ ବହୁତ ପାଖାପାଖି ରାତି 2ଟା ବେଳେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲି। ତେଣୁ ବର୍ତ୍ତମାନ ଆଜି ବି ସେୟା ଦେଖାଗଲା, ଯେଉଁଟାକି ଅଲରେଡ଼ି ଟେକଅପ୍ କରିଯାଇଥିଲା, କାରଣ ସେଇଟା ତ ରନୱେରେ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ଏଇଟା ଟେକଅପ୍ କରିବାର ପାଖାପାଖି 25 ମିନିଟ୍ ପରେ ଆସିଲା ଯେ ଇନଫର୍ମେସନ୍ ଆପଣଙ୍କର କ୍ୟାପ୍ଟେନଙ୍କ ପାଖରୁ ଯେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଇଞ୍ଜିନ୍ରେ ପ୍ରୋବ୍ଲେମ୍ ଅଛି ଏବଂ ସେଥିପାଇଁ ବର୍ତ୍ତମାନ ଆମକୁ ରିଟର୍ନ ଯିବା ପାଇଁ ପଡ଼ିବ। କିନ୍ତୁ ସେଠି ଜଣାପଡ଼ିନଥିଲା ଯେ କ'ଣ ପ୍ରୋବ୍ଲେମ୍ ଅଛି। ବଟ୍ ସେ କହିଥିଲେ ଯେ କିଛି ବ୍ୟସ୍ତ ହେବାର ନାହିଁ, ଆମେ ସେଫଲି ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଯାହା ବି କ୍ୟାପ୍ଟେନ୍ ତାଙ୍କର ସେଫ୍ ଯଦି ଦେଖିବା ଲ୍ୟାଣ୍ଡ ବି କରିଥିଲେ, ବଟ୍ ଲ୍ୟାଣ୍ଡ ଯେତେବେଳେ ହେଇଥିଲା କିଛି ଅନୟୁଜୁଆଲ୍ ଲ୍ୟାଣ୍ଡିଂ ହେଇଥିଲା, ଯେଉଁ ନର୍ମାଲ ଲ୍ୟାଣ୍ଡିଂ ହେଇନଥିଲା, ଯେଉଁଟାକି ସେଇଟା ଆମେ ଯଦି ମୁଁ ତ ରେଗୁଲାରଲି ଟ୍ରାଭେଲ୍ ବି କରେ, ସେଟାରେ ମୁଁ ଦେଖେ ଯେଉଁଟାକି ନର୍ମାଲ ଯେଉଁ ସଫ୍ଟ ଲ୍ୟାଣ୍ଡିଂ ହେବା କଥା ସେ ସଫ୍ଟ ଲ୍ୟାଣ୍ଡିଂ ହେଇନଥିଲା। ତେଣୁ ନିଶ୍ଚୟ ସେଥିରେ କିଛି ପ୍ରୋବ୍ଲେମ୍ ଥିଲା।
ଏବଂ ଯାହା ବି ଜଣାପଡ଼ିଲା ଆସିଲା ପରେ ଯେ ଲେଫ୍ଟ ଇଞ୍ଜିନରେ ପ୍ରୋବ୍ଲେମ୍ ଅଛି, ସିଭିୟରଲି ଡ୍ୟାମେଜ୍ ଅଛି। ଏବଂ ଆଉ ଜଣେ କ୍ର୍ୟୁ ମେମ୍ବରକୁ ଯେତେବେଳେ ପଚାରିଲେ, ସେ କହିଲେ ଯେ ବର୍ଡ଼ ହିଟ୍ ହେଇଛି। ତେଣୁ ସେଥିପାଇଁ ସେଇଟା ଯାହା ଜଣାପଡ଼ୁଛି ଯେ ଏଇ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଆପଣଙ୍କର ଆକାଶରେ, ଯେଉଁଟାକି ମେ ବି ଟେକଅପ୍ କଲାବେଳକୁ ବାର୍ଡ଼ ହିଟ୍ ହେଇଥାଇପାରେ, କାରଣ ମଝି ଆକାଶରେ ତ ବାର୍ଡ଼ ହିଟ୍ ହେବନି। ଯଦି ସେଇଟା ଯଦି ହେଇଥିବ, ଦେନ୍ ତାପରେ ସେ ତାକୁ ଇଞ୍ଜିନରେ ଯେତେବେଳେ ପ୍ରୋବ୍ଲେମ୍ ଆସିଛି, ସେଟା ସେମାନେ ସେଫଲି ଲ୍ୟାଣ୍ଡ କରିପାରେ।
ସାର୍, ପରବର୍ତ୍ତୀ ଅବସ୍ଥାରେ ଯାତ୍ରୀଙ୍କୁ ଯେ ସୁବିଧା ଦେବା କଥା, ସେ ସୁବିଧା ମିଳିଛି?
ଦେଖନ୍ତୁ, ଯାତ୍ରୀଙ୍କୁ ସୁବିଧା ଦେବାର ସେମାନେ ତାଙ୍କୁ ରିଫ୍ରେଶମେଣ୍ଟ କରିବା ପାଇଁ କହିଛନ୍ତି, because ମୁଁ ତ ମୋର ଯେହେତୁ ସକାଳେ ଯାଇକି ସନ୍ଧ୍ୟାବେଳେ ଫେରିବାର ଥିଲା, ସେମ୍ ଇଣ୍ଡିଗୋରେ 6:55ରେ ପୁଣି ରିଟର୍ନ କରିବାର ଥିଲା, ଅର୍ଜେଣ୍ଟ ମିଟିଂ ଥିଲା, ବଟ୍ ସେ ମିଟିଂ ତ ମୋର କ୍ୟାନସଲ୍ ହେଇଗଲା। କିନ୍ତୁ ସେମାନେ ଚେଷ୍ଟା କରୁଛନ୍ତି ଯେ ଇଣ୍ଡିଗୋ ଚେଷ୍ଟା କରୁଛି ଯେ ଅଦର କିଛି ରୁଟ୍ ଭାୟା ବା ଅଦର କେଉଁ ରୁଟ୍ରେ ସେମାନେ ତାଙ୍କୁ ପଠାଇବା ପାଇଁ। କିନ୍ତୁ ଯେହେତୁ ମୋର ଟାଇମିଂଟା ମ୍ୟାଚ୍ କଲାନି, ଦେନ୍ ମୁଁ ଅଫ୍ କଲି ଯେ ମୁଁ କ୍ୟାନସଲ୍ କରିବା ପାଇଁ, କାରଣ ମିଟିଂ ତ।
ସାର୍, ମନରେ ଭୟ ଥିଲା ନା ନାହିଁ ଯେତେବେଳେ ସେତେବେଳେ ରନୱେରେ ଥିଲା, କିନ୍ତୁ ଏବେ ଆକାଶରେ ଉଡ଼ୁଥିବା ବିମାନ ଯେତେବେଳେ ଏଇଭଳି ଗୋଟେ ଯାନ୍ତ୍ରିକ ତ୍ରୁଟି?
ଦେଖନ୍ତୁ, ସେତେବେଳେ ଆମେ ଗୋଟେ ଜିନିଷ ଆମେ ଜାଣିଛେ ଯେ ଗୋଟେ ବିମାନରେ ଦୁଇଟା ଇଞ୍ଜିନ୍ ଥାଏ। ତେଣୁ ଯଦି ଗୋଟେ ଇଞ୍ଜିନ୍ ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ଆଉ ଗୋଟେ ଇଞ୍ଜିନ୍ ତାକୁ ସେଇଭଳିଆ କିଛି ସ୍ଥିତି ଆମେ ଯେହେତୁ ଆମେ ବିମାନ ଯେତେବେଳେ ଯାତ୍ରା କରୁଛେ, ସେତିକି ଆମ ମନ ଭିତରେ ଥିଲା, ଯଦି ଗୋଟେ ଇଞ୍ଜିନ୍ ପ୍ରୋବ୍ଲେମ୍ ଅଛି, ଦେନ୍ ଅଦର ଗୋଟେ ଇଞ୍ଜିନ୍ରେ ସେ ଚାଲିବ। ଏବଂ ଆଉ ଯଦି ସେ ଇଞ୍ଜିନ୍ ଯଦି ପ୍ରୋବ୍ଲେମ୍ ହେଇଯିବ, ଦେନ୍ ସରିଯିବ ମ୍ୟାଟର। କିନ୍ତୁ ସେଥିପାଇଁ ସବୁବେଳେ ପାଇଁ ଦେଖାଯାଏ ଯେ ବିମାନଟା ସବୁବେଳେ ପାଇଁ ସେଫ୍ରେ ଯିବା ଦରକାର। ଏବଂ DGCAର ଯାହା ବି ରୁଲ୍ସ ରେଗୁଲେସନ୍ ରହିଛି, ବହୁତ strong rules regulation, government of ଇଣ୍ଡିଆର ଯାହା ରୁଲ୍ସ ରହିଛି, ସେଥିପାଇଁ ତାକୁ ଫଲୋ କରିକି ସମସ୍ତେ ଯଦି ଯିବେ, ଦେନ୍ ଡେଫିନେଟଲି ସେଥିରେ କିଛି ଅସୁବିଧା ହେବନି। ଯାହା ବର୍ତ୍ତମାନ ଯାହା ଦେଖିବା, ବର୍ତ୍ତମାନ ସେମାନେ ଅଦର କନେକ୍ଟିଂରେ ପଠାଉଛନ୍ତି। ଏବଂ ଓଭରଅଲ୍ ଯଦି ଦେଖିବା ଯେ ଠିକ୍ ଅଛି, ଲାଇଫ୍ ତ ସେଭ୍ ହେଲା, ଆଜି ନହେଲେ କାମ ତ କାଲି ବି ହେଇପାରିବ, ପୁଣି ନେକ୍ସଟ ପୁଣି କ'ଣ ମିଟିଂରେ ଯିବା ପାଇଁ ପଡ଼ିବ, ବଟ୍ ଲାଇଫ୍ ତ ସେଭ୍ ହେଇଗଲା। ପାଖେ 180ରୁ 200 ଲୋକ ଭିତରେ ଥିଲେ, ସେଇଟା ଗୋଟେ ବଡ଼ କଥା।
ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିଲେ। ଶୁଣୁଥିଲେ ପ୍ରତିକ୍ରିୟା, ଯାତ୍ରୀମାନେ ଫେରୁଛନ୍ତି। ବଡ଼ କଥା ହେଉଛି ସମସ୍ତେ ସୁରକ୍ଷିତ ଲ୍ୟାଣ୍ଡ କରିଛନ୍ତି। 180ରୁ 200 ଯାତ୍ରୀ ଥିଲେ ବିମାନରେ ଏବଂ ବିମାନଟି ସୁରକ୍ଷିତ ଅବତରଣ କରିଛି, ଭୁବନେଶ୍ୱର ବିମାନ ବନ୍ଦର ଏମର୍ଜେନ୍ସି ଲ୍ୟାଣ୍ଡ କରିଛି। କିନ୍ତୁ କଥା ଉଠୁଛି କାହିଁକି ଏମିତି ବାରମ୍ବାର ତ୍ରୁଟି ହେଉଛି, କାହିଁକି କ'ଣ ଯେତେବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା ସେତେବେଳେ କାହିଁକି ପ୍ରାଥମିକ ପର୍ଯ୍ୟାୟରେ ବିମାନକୁ ଅଟକାଗଲା ନାହିଁ? ସେତେବେଳେ ଆକାଶ ମାର୍ଗରେ କ'ଣ ଏଭଳି ତ୍ରୁଟି ହେଲା ଯେଉଁଥିପାଇଁ କି ଯାତ୍ରୀମାନଙ୍କୁ ଭୟଭୀତ ହେବାକୁ ପଡ଼ିଲା, ଯାତ୍ରୀମାନେ ଆତଙ୍କିତ ହେଲେ ଏବଂ ଏମର୍ଜେନ୍ସି ଯେଉଁମାନଙ୍କର କାମ ଥିଲା, ଜଣେ ମେଡ଼ିକାଲ ଯାଉଥିଲେ, ଜଣେ ତାଙ୍କର ମିଟିଂ ରହିଥିଲା ଯାଉଥିଲେ, ସମସ୍ତେ ବର୍ତ୍ତମାନ ଫେରିଛନ୍ତି। ଯେ ଟାଇମ୍ ମ୍ୟାଚ୍ କରିନାହିଁ, କିଛି ବିମାନ ଯାତ୍ରୀ ବର୍ତ୍ତମାନ ଫେରି ଆସୁଛନ୍ତି ଘରକୁ, ଆଉ କିଛି ବିମାନ ଯାତ୍ରୀ ଅପେକ୍ଷା କରିଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। କଥା ଉଠୁଛି ଏବେ ପ୍ରସଙ୍ଗ ଯେ ଏସବୁ ଦିଗରେ କେଉଁଠୁ ତ୍ରୁଟି ରହିଲା, କାହିଁକି ରହିଲା, କାହାର ତ୍ରୁଟି, ଏସବୁକୁ କିଭଳି ତଦନ୍ତ କରାଯାଉଛି ଏବଂ ସତ କେତେବେଳେ ସାମ୍ନାକୁ ଆସୁଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।